ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଅଣାୟତ୍ତ ଓମିକ୍ରନ୍। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍, କିନ୍ତୁ କମ୍ ମାରାତ୍ମକ। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକା ଉପରେ ଅଧ୍ୟୟନରୁ ଜଣାପଡ଼ିଛି, 70ରୁ 80% ସଂକ୍ରମିତଙ୍କ ପାଇଁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେଉନି। ଅନ୍ୟପଟେ ୟୁରୋପ, ଆମେରିକାରେ ଓମିକ୍ରନ୍ ଜୁଆର। ବ୍ରିଟେନରେ ପ୍ରଥମ ଥର ପାଇଁ ଲକ୍ଷେ ଟପିଛି ଦୈନିକ ସଂକ୍ରମଣ। ନୂଆ ହଟସ୍ପଟ ପାଲଟିଛି ଫ୍ରାନ୍ସ। ସେପଟେ ଚୀନରେ ଲକଡାଉନରେ 1 କୋଟି 30 ଲକ୍ଷ ଲୋକ। ଡେଲ୍ଟା ଓ ଓମିକ୍ରନ୍ ପରେ ଡେଲମିକ୍ରନ୍ ମଧ୍ୟ ଚିନ୍ତା ବଢ଼ାଇଛି। ୟୁରୋପରେ ବଢୁଥିବା ସଂକ୍ରମଣ ପଛରେ ରହିଛି ଡେଲମିକ୍ରନ୍। ଡେଲ୍ଟା ଓ ଓମିକ୍ରନ୍ ଭେରିଏଣ୍ଟ ମିଶ୍ରଣକୁ କୁହାଯାଉଛି ଡେଲମିକ୍ରନ୍। ଏହା ଉଭୟ ଭେରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏପିଡେମିଓଲୋଜିଷ୍ଟ ଡାକ୍ତର ସଞ୍ଜୀବ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଅଣାୟତ୍ତ ହୋଇଛି ଓମିକ୍ରନ୍ ଏବଂ ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ ଆମେରିକା ଏବଂ ୟୁରୋପରେ ଜୁଆର ଭଳି ମାଡ଼ି ଚାଲିଛି ଓମିକ୍ରନ୍, ଅନେକ ଜାଗାରେ ଲକଡାଉନ ମଧ୍ୟ କରାଗଲାଣି ଏବଂ ସ୍ଥିତି ବର୍ତ୍ତମାନ ଆୟତ୍ତ ବାହାରେ ବର୍ତ୍ତମାନ ଚାଲିଗଲାଣି। ତ ଆମେ କହିପାରିବା କି ଡାକ୍ତର ମିଶ୍ର, ଇଏ ଡେଲ୍ଟା ପରେ ଇଏ ଓମିକ୍ରନ୍ ସାରା ବିଶ୍ୱ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ପାଲଟିଛି?
ନିଶ୍ଚିତ ଭାବରେ ଡେଲ୍ଟା ପରେ ଓମିକ୍ରନ୍ଟା ଗୋଟେ ନୂଆ ଚ୍ୟାଲେଞ୍ଜ ହିସାବରେ ଉଭା ହେଇଛି। କିନ୍ତୁ ଯୋଉ ଅଣାୟତ୍ତ ବୋଲି ଆମେ କହୁଛୁ କିମ୍ବା ଯୋଉ ନମ୍ବର ବଢୁଛି, ୱେଭ୍ ମ୍ୟାନରରେ ବଢୁଛି, ବହୁତ ରେପିଡଲି ବଢୁଛି, ସେଥିରେ ଆମେ ଗୋଟେ ଦିଟା ଜିନିଷ ମନେ ରଖିବାକୁ ହେବ। ଗୋଟେ ତ ହେଲା ଯେ ଏଇ ଭେରିଏଣ୍ଟଟା ଯୋଉ ଆମେ ସଂକ୍ରାମକତା ବେଶୀ ଅଛି। ଦ୍ୱିତୀୟ ଜିନିଷ ହେଲା, ପ୍ରଥମ କୋଭିଡ ଲହର ବେଳକୁ ଆମେ ଲକଡାଉନ କରିଦେଇଥିଲା, ତେଣୁ ସେ ସମୟରେ ଯେ ପ୍ରୋଗ୍ରେସଟା ସେତିକି ସ୍ପିଡରେ ହେଇନଥିଲା। କିନ୍ତୁ ଏବେ ଆଉ କିଛି ଲକଡାଉନ ନାହିଁ, କୌଣସି କଟକଣା ନାହିଁ, ତେଣୁ ନମ୍ବରଟା ରେପିଡଲି ଡେଫିନେଟଲି ବଢିବ। କିନ୍ତୁ ନମ୍ବର ବଢିବା ଫଳରେ ଯେ କେତେ ଜଣ ସିରିୟସଲି ଏଫେକ୍ଟେଡ ହଉଛନ୍ତି ଏବଂ ହସ୍ପିଟାଲାଇଜେସନ ଦରକାର ପଡୁଛି, ସେ ପାର୍ଟରେ ଆମର ସବୁ ଜିନିଷ ଡିପେଣ୍ଡ କରୁଛି କି ଆମର ପରବର୍ତ୍ତୀ ଷ୍ଟ୍ରାଟେଜି କଣ ହେବ। ତେଣୁ ଏବେ ଆମର ବହୁତ କ୍ଲୋଜଲି ସେଟାକୁ ଅନୁଧ୍ୟାନ କରିବା କଥା, ତାର ମାରାତ୍ମକ କେତେ ହଉଛି, କେତେ ଲୋକଙ୍କ ଦେହରେ ଲକ୍ଷଣ ରହୁଛି, ଅକ୍ସିଜେନ ଆବଶ୍ୟକତା ପଡୁଛି ନା ନାହିଁ, ଏସବୁ ପ୍ରତି ଆମର ଧ୍ୟାନ ଦେବାର ଆବଶ୍ୟକତା।
ଆଜ୍ଞା ଡାକ୍ତର ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଓମିକ୍ରନ୍କୁ ନେଇକି ଆସିଛି, ଏହା ରାପିଡଲି ସଂକ୍ରମିତ କରୁଛି, କିନ୍ତୁ ଏଥିରେ ଅଧିକ ଲୋକ ହସ୍ପିଟାଲାଇଜ ହେବାର ଆବଶ୍ୟକତା ପଡୁନାହିଁ। ତ କ'ଣ କହିବେ ଡାକ୍ତର ମିଶ୍ର, ହେଇଥାଇପାରେ ଯେ ଏଥିରେ ଅଧିକ ଗୁରୁତର ହେଉନାହାନ୍ତି ରୋଗୀ ବା ହସ୍ପିଟାଲାଇଜେସନର ଆବଶ୍ୟକତା ପଡୁନାହିଁ, କିନ୍ତୁ ଯେଉଁଭଳି ରେଟ୍ରେ ଏହା ବଢି ଚାଲୁଛି, ଏଭଳି ଗୋଟେ ଅନୁମାନ କରିହେଉନି କି ଇଏ ହୁଏତ ପୁରା ବିଶ୍ୱକୁ ପୁରାପୁରି ମାଡ଼ିଯିବ? କାରଣ ବହୁତ ଫାଷ୍ଟେଷ୍ଟ ରେଟ୍ରେ ମାଡୁଛି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଇଏ ଗୋଟେ ବଡ଼ ଚିନ୍ତା ନୁହେଁ କି ଡାକ୍ତର ମିଶ୍ର?
ନାଇଁ, ନିଶ୍ଚିତ ଭାବରେ ଗୋଟେ ବଡ ଚିନ୍ତା। ଏ ଯୋଉ ଗ୍ଲୋବାଲାଇଜେସନ ଏରିଆରେ ଆମେ ରହୁଛୁ, ସବୁ ଜିନିଷ ଆମର କନେକ୍ଟିଭିଟି ରହୁଛି, ଏୟାର ମାଧ୍ୟମରେ ହଉ, ସିପ୍ ମାଧ୍ୟମରେ ହଉ କନେକ୍ଟିଭିଟି, ତେଣୁ ସବୁ ଆଡକୁ ସେଟା ମାଡିଯିବାର ନିଶ୍ଚିତ ଭାବରେ ଚାନ୍ସ ରହିଛି। ଏବେ ଆପଣ ଦେଖନ୍ତୁ, ଭାରତରେ ମଧ୍ୟ ସଂଖ୍ୟାରେ ବୃଦ୍ଧି ହେଇଛି, ଓଡ଼ିଶାରେ ବି ମଧ୍ୟ ଡିଟେକ୍ଟ ହେଲାଣି, ତେଣୁ ସବୁଆଡେ ସ୍ପ୍ରେଡ ହେଇଯିବ। ସ୍ପ୍ରେଡ ହେଇଯିବାଟା ଯେତେ ବଡ ଚିନ୍ତାର କାରଣ ନୁହେଁ, ଯଦି ତାହା ମାରାତ୍ମକ ରୂପ ନେଲା କିମ୍ବା ସିଭିୟରିଟି ବଢିଲା, ତାହେଲେ ଆମ ପାଇଁ ବେଶୀ ଚିନ୍ତାର କାରଣ ହେବ। କିନ୍ତୁ ଯାହା ହଉ, ଏ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି ସେଥିରେ ଏହା ବେଶୀ ମାରାତ୍ମକ ନୁହେଁ ବୋଲି ଜଣାପଡିଛି। ଆଉ ଯଦି ଏଇଟା କଣ୍ଟିନ୍ୟୁ ହୁଏ, ତାହେଲେ ଆମ ସ୍ୱାସ୍ଥ୍ୟ ବିଭାଗ ଟିକେ ଆଶ୍ୱସ୍ତି ନେଇପାରିବ।
ଓକେ ଡାକ୍ତର ମିଶ୍ର, ୟାର ଭିତରେ ଡେଲମିକ୍ରନ୍ କଥା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ୟୁରୋପରେ ଯେଉଁ ନମ୍ବର ରାପିଡଲି ବଢି ଚାଲିଛି, ୟାର ଗୋଟିଏ କାରଣ ହେଉଛି ଡେଲମିକ୍ରନ୍, ଅର୍ଥାତ୍ ଡେଲ୍ଟା ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟର ମିଶ୍ରଣ ଡେଲମିକ୍ରନ୍। ଇଏ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ନୁହେଁ ତ?
ଆମ ପାଇଁ ସବୁଦିନ ନୂଆ ନୂଆ ଚ୍ୟାଲେଞ୍ଜ ମାନେ ଆସିବ, ଯେହେତୁ ଭାଇରସଟା ରେପିଡଲି ମ୍ୟୁଟେଟିଂ ଭାଇରସ, ନିଜକୁ ସେ ପରିବର୍ତ୍ତନ କରୁଛି ନିଜର ପରିବେଶ ଅନୁସାରେ। ତେଣୁ ନୂଆ ନୂଆ ଭେରିଏଣ୍ଟ ନିଶ୍ଚିତ ଭାବରେ ବାହାରିବ। ପ୍ରତି ନୂଆ ଭେରିଏଣ୍ଟରେ ଆମ ପାଇଁ ନୂଆ ଚ୍ୟାଲେଞ୍ଜ ଆସିବ। କିନ୍ତୁ ଯଦି ଆପଣ ପଚାରିବେ ମତେ, ଆମେ ସମସ୍ତେ ଜେନେରାଲ ପବ୍ଲିକ ଏ ବିଷୟରେ ବେଶୀ ଚିନ୍ତା କରିବାଟା ଠିକ ହବ ନାହିଁ। ହଁ, ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବ କିମ୍ବା ଭାରତର ମନ୍ତ୍ରଣାଳୟ କହିବ, ସେ ସମୟରେ ଆମେ ସେ ପ୍ରତି ବେଶୀ ଚିନ୍ତା କରିବାର ଆବଶ୍ୟକତା ରହିଛି। ନହେଲେ ଅଯଥାରେ ବହୁତ ଲୋକଙ୍କ ମନରେ ପୁରା ଏଙ୍ଜାଇଟି ସୃଷ୍ଟି କରିବ, ଯୋଉଟା କି ନହେଲେ ଭଲ। ଯଦି ସରକାର ସେ ସମୟରେ ଅନୁଧ୍ୟାନ କରିବେ କି ଏଇଟା ପାଇଁ ସମସ୍ତେ ସଜାଗ ହେବା କଥା, ତାହେଲେ ନିଶ୍ଚିତ ଭାବରେ ସରକାର ସେ ପଦକ୍ଷେପ ମାନେ ନେବେ ଏବଂ ପଦକ୍ଷେପ ନେଲା ପରେ ଆମେ ସେ କଟକଣାଟା ମାନିକି ଚଳିବୁ।
ଡାକ୍ତର ମିଶ୍ର, ଆପଣ ରାଇଟଫୁଲି କହିଲେ ଯେ ଚିନ୍ତା କରିବାର ଅଧିକ ଆବଶ୍ୟକତା ନୁହେଁ, କାରଣ ଇଏ ହୁଏତ ଆଂଜାଇଟି ଲେଭେଲକୁ ମଧ୍ୟ ବୃଦ୍ଧି କରିପାରେ।
କିନ୍ତୁ ସତର୍କ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ଆମେ ସତର୍କ ରହିଲେ ହିଁ ଇଏ ଯେଉଁଭଳି ଭାବରେ ମାଡ଼ି ଚାଲିଛି, ଓମିକ୍ରନ୍ କଥା କୁହନ୍ତୁ ବା ଏବେ ଡେଲମିକ୍ରନ୍ କଥା ଆସିଲାଣି, ଏବଂ ସବୁଠୁ ବେଶୀ ବଡ଼ କଥା ହେଉଛି ଡେଲମିକ୍ରନ୍ ବିଷୟରେ ବିଶେଷ ଭାବରେ ଲୋକ ଜାଣି ମଧ୍ୟ ନାହାନ୍ତି। ଡାକ୍ତର ମିଶ୍ର, ଇଏ ଡେଲମିକ୍ରନ୍ କଥା ଯଦି କହିବା, ତାହେଲେ ୟା ବିଷୟରେ ଟିକେ ଯଦି ବୁଝେଇ କହିବେ ଯେ ପ୍ରକୃତରେ ଡେଲମିକ୍ରନ୍ ପ୍ରତି ବା ଡେଲମିକ୍ରନ୍ ଠାରୁ ବେଶୀ ବିପଦ କାହାକୁ ଅଛି, କେଉଁମାନେ ରିସ୍କ ଜୋନ୍ରେ ଆସୁଛନ୍ତି?
ତ ଯେପରି ଆପଣ କହିଲେ, ସତର୍କ ରହିବାଟା ନିଶ୍ଚିତ ଭାବରେ ଭଲ। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଜିନିଷ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଆମେ ମାସ୍କ ପିନ୍ଧିବା, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନିବା, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବା ନାହିଁ। ଏଇ ତିନିଟା ଯୋଉ ମୂଳ ମନ୍ତ୍ର ରହିଛି, ସେ ତିନିଟା ମୂଳ ମନ୍ତ୍ରକୁ ଆମକୁ ଚଳିବାକୁ ପଡିବ। ଡେଲମିକ୍ରନ୍ କୁହନ୍ତୁ, ଓମିକ୍ରନ୍ କୁହନ୍ତୁ, ଡେଲ୍ଟା କୁହନ୍ତୁ, ମ୍ୟୁ କୁହନ୍ତୁ, ଲାମ୍ଡା କୁହନ୍ତୁ, ଏସବୁ ହେଲା ଭାଇରସର ଗୋଟିଏ ଗୋଟେ ଭେରିଏଣ୍ଟ ବା ଭାଇରସଟା ଆରଏନଏ ଦ୍ୱାରା ଗଠିତ ହେଇଥାଏ। ତାର ଜେନେଟିକ ମେଟେରିଆଲଟା ଆରଏନଏ। ସେ ଆରଏନଏ ର ବେସ୍ ପେୟାରରେ କିଛିଟା ଚେଞ୍ଜେସ୍ ଆସିଥାଏ, ଯାହା ଫଳରେ କି ତାର ଯୋଉ ଷ୍ଟ୍ରକ୍ଚରାଲ ପ୍ରୋଟିନ ଅଛି, ସ୍ପାଇକ୍ ପ୍ରୋଟିନ ହଉ କିମ୍ବା ନ୍ୟୁକ୍ଲିକ ଏସିଡ ହଉ, ସେଥିରେ କିଛିଟା ଚେଞ୍ଜେସ୍ ଆସିଥାଏ। ସେ ଫଳରେ ସେ ଯୋଉ ଚେଞ୍ଜେସ୍ ଆସେ, ସେଟାକୁ ତାପରେ ଇଣ୍ଟରନ୍ୟାସନାଲ ନୋମେନକ୍ଲେଚର ହିସାବରେ ଏଇ ଯୋଉ ନାଁ ମାନେ ଓମିକ୍ରନ୍ କୁହନ୍ତୁ, ଡେଲ୍ଟା କୁହନ୍ତୁ, ସବୁ ଦିଆଯାଇଛି। ତେଣୁ ଏ ଭେରିଏଣ୍ଟ ଭିତରକୁ ସାଧାରଣ ଜନତାକୁ ବେଶୀ ଜାଣିବାର ଯେତେ ଆବଶ୍ୟକତା ନାହିଁ। ଯୋଉ ରିସ୍କ ଗ୍ରୁପ ମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମେ ଟିକେ ଧ୍ୟାନ ଦେବାର ଆବଶ୍ୟକତା। ଯୋଉ ରିସ୍କ ଗ୍ରୁପ ମାନେ ହେଲେ ଯୋଉମାନେ ଡାଇବେଟିସ୍ ଅଛି, ଯୋଉମାନଙ୍କର ହାଇ ବ୍ଲଡ, ଉଚ୍ଚ ରକ୍ତଚାପ ଅଛି, ଯୋଉମାନଙ୍କୁ କାର୍ଡିଓଭାସ୍କୁଲାର ପ୍ରୋବ୍ଲେମ ବା ହାର୍ଟ ଜନିତ ରୋଗ ଅଛି, ଯୋଉମାନଙ୍କୁ ଶ୍ୱାସଜନିତ ରୋଗ ଅଛି କିମ୍ବା ଯୋଉମାନେ ବୟସ୍କ ଲୋକ, ସେମାନଙ୍କ କ୍ଷେତ୍ରରେ ଆମେ କୋଭିଡ ଫାର୍ଷ୍ଟ ୱେଭରେ ମଧ୍ୟ ଦେଖିଥିଲେ ଯେ ସେମାନଙ୍କ କ୍ଷେତ୍ରରେ ଏହାର ଯୋଉ ମୃତାହତ ସଂଖ୍ୟାଟା ବେଶୀ ରହିଥିଲା, ଦ୍ୱିତୀୟ ୱେଭରେ ଆହୁରି ବେଶୀ ରହିଥିଲା। ତେଣୁ ସେମାନେ ଟିକେ ଯଥେଷ୍ଟ ଭାବରେ ସଚେତନତା ଅବଲମ୍ବନ କରିବାକୁ ପଡିବ ଏବଂ ଆମର ଗୁରୁତ୍ୱ ଦାୟିତ୍ୱ ରହୁଛି ଯେ ଯେଉଁମାନେ ହାଇ ରିସ୍କ ଗ୍ରୁପ, ସେମାନଙ୍କୁ କିଭଳି ପ୍ରୋଟେକ୍ଟ କରିବା।
ଡାକ୍ତର ମିଶ୍ର, କୁହାଯାଉଛି ଯେ ଓମିକ୍ରନ୍ ଟିକାକୁ ବି ମାତ୍ ଦେଇପାରୁଛି, କିନ୍ତୁ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି ସେମାନଙ୍କ ପାଇଁ ମାମଲା ଟିକେ ଅଧିକ ସଙ୍ଗୀନ ବୋଲି ଆମେ କହିପାରିବା କି ଡାକ୍ତର ମିଶ୍ର?
ନିଶ୍ଚିତ ଭାବରେ। ଆମେ ତ ଆରମ୍ଭ ଦିନରୁ କାଲି ମଧ୍ୟ ଆପଣଙ୍କୁ ପ୍ରୋଗ୍ରାମ କଲି, ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆମର ପ୍ରାୟୋରିଟି ଗ୍ରୁପ ହେବା କଥା। ଏବେ ଆମେ ଯେପରି ସମସ୍ତଙ୍କୁ ଡବଲ ଭ୍ୟାକ୍ସିନେଟ କରିଦେଇ ପାରିବା, ମିନିମମ୍ ଗୋଟିଏ ଡୋଜ ସମସ୍ତେ ଯେମିତି ପାଇଯାଆନ୍ତୁ, ଯୋଉଥି ଫଳରେ କି ଆମେ ମୃତାହତ ସଂଖ୍ୟାଟା କମ କରିପାରିବା। ଯୋଉ ଆପଣ ଓମିକ୍ରନ୍ କଥା କହୁଛୁ ଏବଂ ମୃତାହତ ସଂଖ୍ୟା କମ ରହୁଛି ବୋଲି କହୁଛୁ, ମେ ବି ସେଟା ଏଟା ହେଇପାରେ ଯେ ଯେହେତୁ ୟୁରୋପ ଏବଂ ୟୁଏସ୍ ଯୋଉ ଡେଭଲପ କଣ୍ଟ୍ରିରେ ଭ୍ୟାକ୍ସିନେସନ ସେମାନେ ଅଲରେଡି ଟୁ ଡୋଜ ଦେଇସାରିଛନ୍ତି, ସେମାନେ ବୁଷ୍ଟର ଡୋଜ ବି ଆରମ୍ଭ କରିଦେଇଛନ୍ତି, ତେଣୁ ସେଥିପାଇଁ ମଧ୍ୟ ମୃତାହତ ରେଟ୍ କମ ହେଇପାରେ। ଭାରତକୁ ଆସିଲା ପରେ ଆମେ ଓମିକ୍ରନ୍ର କେତେ ସିଭିୟରିଟି ରହୁଛି ସେଟା ଜାଣିପାରିବା, ଯେତେବେଳେ ଯୋଉ ଅନଭ୍ୟାକ୍ସିନେଟେଡ ଗ୍ରୁପ ଅଛନ୍ତି, ପାଖାପାଖି 30% ପିପଲ ଅନଭ୍ୟାକ୍ସିନେଟେଡ ଅଛନ୍ତି, ଚିଲଡ୍ରେନ ମାନେ ଅନଭ୍ୟାକ୍ସିନେଟେଡ ଅଛନ୍ତି, ତେଣୁ ସେମାନଙ୍କ ଭିତରେ କିଭଳି ଆସିବ ସେଟା ଆଗାମୀ ଦିନରେ ହିଁ ଜଣାପଡିବ। କିନ୍ତୁ ଡେଫିନେଟଲି ଆମର ପ୍ରାୟୋରିଟି ରହିବା କଥା ସମସ୍ତଙ୍କୁ କିଭଳି ଭାବରେ ଆମେ ଭ୍ୟାକ୍ସିନେଟ କରିବୁ।
ଆଜ୍ଞା ଡାକ୍ତର ମିଶ୍ର, ଆପଣ ମୂଳରୁ ଯେଉଁ କଥା କହିଲେ ଯେ ଇଏ ଯେଉଁ ରାପିଡଲି ବ୍ୟାପୁଛି, ସେ ଚିନ୍ତାର କାରଣ ବିଶେଷ ଭାବରେ ହେବ ନାହିଁ, କାରଣ ଅଧିକ ଗୁରୁତର ହେଉନାହାନ୍ତି ରୋଗୀ ବା ହସ୍ପିଟାଲାଇଜର ଅଧିକ ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଆମ ଦେଶ କଥା ଯଦି କହିବା, ଆମ ଦେଶକୁ ବର୍ତ୍ତମାନ 15 ରାଜ୍ୟକୁ ଏହା ବ୍ୟାପି ସାରିଲାଣି। ତ କୋଉଠି ନା କୋଉଠି ଇଏ ଆଶଙ୍କା ସୃଷ୍ଟି ହେଉଛି ଯେ ପ୍ରକୃତରେ ଇଏ ଓମିକ୍ରନ୍ ଆମ ଦେଶରେ ତୃତୀୟ ଲହର ଆଣିବନି ତ ଡାକ୍ତର ମିଶ୍ର?
ନାଇଁ, ତୃତୀୟ ଲହର ଆଣିପାରେ, ସେଟା ଆଣିବନି ବୋଲି ତ କହିବାଟା ମୁସ୍କିଲ ହବ। କିନ୍ତୁ ଲହର ବୋଲି ଆମେ କେତେବେଳେ କହିବା? ଯେତେବେଳେ ସେ ଲହର ଫଳରେ ଆମର ହସ୍ପିଟାଲାଇଜେସନ ବଢିବ, ଡେଥ୍ ରେଟ୍ ବଢିବ, ସେଇ ହିସାବରେ ଆମେ ଲହର ବୋଲି କହିବା। କାରଣ ଆମେ ପ୍ରତିବର୍ଷ ଜାଣିଛନ୍ତି ଆପଣ ସିଜନାଲ ଇନଫ୍ଲୁଏଞ୍ଜା ବା କମନ କୋଲ୍ଡ ହେଇଥାଏ, କିନ୍ତୁ କମନ କୋଲ୍ଡକୁ ତ ଆମେ ଲହର ହିସାବରେ ଗଣୁନେ। ଯେତେବେଳେ ଲୋକଙ୍କ ମୃତାହତ ସଂଖ୍ୟା ବଢିବ, ହସ୍ପିଟାଲାଇଜେସନ ବଢିବ, ସେଇ ହିସାବରେ ଆମେ ୱେଭର ସଂଖ୍ୟା କହିବା। ନମ୍ବରଟା ତ ଡେଫିନେଟଲି ବଢିବ। ଯୋଉ ପ୍ୟାଟର୍ନଟା ଆମେ ୟୁରୋପ ଏବଂ ୟୁଏସଏ ରେ ଅବଜର୍ଭ କରୁଛୁ, ସେ ପ୍ୟାଟର୍ନଟାକୁ ଯଦି ଆମେ ଏଠି ଭାବିବା, ତାହେଲେ ଏଠି ନମ୍ବର ବଢିବ। କିନ୍ତୁ ବଢିବା ଫଳରେ ଯଦି ସିରିୟସ ନହେଲେ, ତାହେଲେ ଆମକୁ ସେଟା ୱେଭ ହିସାବରେ ଚିନ୍ତା କରିବାର ଆବଶ୍ୟକ ପଡି ନପାରେ। କିନ୍ତୁ ଏବେ ମଧ୍ୟ ମୁଁ କହୁଛି ଯେ ଆଉ ଟିକେ ଭାରତ ଭଳିଆ ଦେଶରେ ସେ ଭାଇରସ କିଭଳି ବିହେଭ କରୁଛି, ସେ ବିଷୟରେ ଆଉ ଟିକେ ରିସର୍ଚ୍ଚର ଆବଶ୍ୟକତା ରହିଛି।
ଆଜ୍ଞା, ଅନେକ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି ଡାକ୍ତର ମିଶ୍ର। କିନ୍ତୁ ଏବେ ଯଦି କହିବା, ଅନେକ ଦେଶରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ପରେ ଚତୁର୍ଥ ଡୋଜ୍, ଟିକାର ଚତୁର୍ଥ ଡୋଜ୍ ଉପରେ ମଧ୍ୟ ଜୋର ଦେଲେଣି। ଫ୍ରାନ୍ସ ଏବଂ ଇସ୍ରାଏଲ ଭଳି ଦେଶ ଚତୁର୍ଥ ଡୋଜ୍ ଦେବା ପାଇଁ ପରାମର୍ଶ ଦେଲେଣି, ତା ଉପରେ ମଧ୍ୟ ଜୋର ଦେଉଛନ୍ତି। ଆପଣଙ୍କୁ ଲାଗୁଛି ଏଭଳି ପରିସ୍ଥିତିରେ ଆମ ଦେଶରେ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି ଡାକ୍ତର ମିଶ୍ର?
ନାଇଁ, ଯୋଉଟା ଆପଣ କହିଲେ, ବିଭିନ୍ନ ଦେଶରେ ଚତୁର୍ଥ ଡୋଜଟା ଆରମ୍ଭ କରିଛନ୍ତି। ସେମାନଙ୍କର ଠାରେ ଯୋଉମାନେ ସିରିୟସଲି ଇଲ୍ ଅଛନ୍ତି, ଯୋଉମାନେ କ୍ରୋନିକ କଣ୍ଡିସନ ମାନଙ୍କରେ ସଫର କରୁଛନ୍ତି, ଯେଭଳି ଆପଣ କ୍ୟାନ୍ସର କହିପାରନ୍ତୁ, ଏନିମିଆ କହିପାରନ୍ତୁ, ଯୋଉ ବ୍ଲୋଡ ଆଉ କିଛି ସିରିୟସ କଣ୍ଡିସନ ଅଛି, ସେ ସବୁ ଜାଗାରେ ସେମାନେ ଆରମ୍ଭ କରିଛନ୍ତି। ଭାରତ ଭଳିଆ ଦେଶରେ କିନ୍ତୁ ଆମକୁ ମାପି ଚୁଖି ପଦକ୍ଷେପ ନେବାକୁ ପଡିବ।
କାରଣ ଏବେ ଯାହା ମୁଁ କହୁଥିଲି, ଆମେ ଶିଶୁମାନଙ୍କୁ ଭ୍ୟାକ୍ସିନେଟ୍ କରିପାରିନାହୁଁ, ଆମର ଆହୁରି 30% ଲୋକଙ୍କୁ ଆମେ ଗୋଟିଏ ଡୋଜ୍ ବି ମଧ୍ୟ ଦେଇପାରିନାହୁଁ। ତେଣୁ ସେ କ୍ଷେତ୍ରରେ ସେମାନଙ୍କୁ ପ୍ରଥମେ ଡୋଜ୍ ଦେଲେ ଯାଇ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିପାରିବା, ଯୋଉଥିରେ ପାଣ୍ଡେମିକଟା ସରିବାର ଚାନ୍ସ ଆସିବ। ଆଉ ତାପରେ ବି ଯୋଉମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ହାଇ ରିସ୍କ ଗ୍ରୁପ ମାନେ ଯୋଉଟା ଆମେ ଏବେ ଡିସ୍କସ୍ କରୁଥିଲା, ତା ସାଙ୍ଗକୁ ଯୋଉମାନେ ପାରାମେଡିକ ମେଡିକାଲ ଷ୍ଟାଫ ଅଛନ୍ତି, ସେମାନେ ଯେହେତୁ ଅଧିକ ଚାନ୍ସ ରହୁଛି ସେମାନଙ୍କ ଦେହରେ ସଂକ୍ରମଣ ହେବାର, ତେଣୁ ସେମାନଙ୍କୁ ଆମେ ହାଇ ରିସ୍କ ଗ୍ରୁପକୁ ସରକାର ବିଚାର କରିପାରନ୍ତି। କିନ୍ତୁ ମତେ ଲାଗୁନାହିଁ ଯେ ଏବେ ସେମାନେ ସେ ଦିଗରେ ଚିନ୍ତା କରିବେ। ମତେ ଲାଗୁଛି ଏବେ ମଧ୍ୟ ଆମର ଯୋଉମାନେ ଭ୍ୟାକ୍ସିନେଟ୍ ହେଇପାରିନାହାନ୍ତି, ସେଟା ହିଁ ସରକାରଙ୍କ ପ୍ରାୟୋରିଟି ଗ୍ରୁପ ରହିବ। ତା ସାଙ୍ଗେ ସାଙ୍ଗେ ଯୋଉ 18 ବର୍ଷରୁ ତଳ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବା କଥା, ସେଟା ସରକାରଙ୍କ ପ୍ରାୟୋରିଟି ରହିବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣ ଯେମିତି ସଠିକ ଭାବରେ କହିଲେ ଯେ ଭାରତ ଭଳି ଦେଶରେ ବୁଷ୍ଟର ଡୋଜ୍ କଥା କୁହନ୍ତୁ, ତାକୁ ଭାବିଚିନ୍ତି ସେ ଡିସିସନ ନେବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ପ୍ରଥମେ ଟୀକା ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ବିଶ୍ୱରେ ବର୍ତ୍ତମାନ ଓମିକ୍ରନ୍ ଅଣାୟତ୍ତ ହେବାରେ ଲାଗିଛି, ଇଏ କୋଉଠି ନା କୋଉଠି ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଥିରେ ପ୍ୟାନିକ୍ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସାଧାରଣ ଲୋକ ଏଥିରେ ବିଲକୁଲ ବି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ହଁ, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଯଦି ଆମେ ଓମିକ୍ରନ୍ ଭ୍ୟାରିଏଣ୍ଟରୁ ବଞ୍ଚିବାକୁ ଚାହୁଁଛେ।